ତେବେ ନ୍ୟାୟ ପାଇଁ ଫାଣ୍ଡି ଆଗରେ କୁନି ଝିଅ ସହ ପରିବାର, ଦିବ୍ୟାଙ୍ଗ ନାବାଳିକା ଝିଅ। ତେବେ ସେ ଦିବ୍ୟାଙ୍ଗ ଝିଅଟି 2 ଦିନ ହେବ କେନ୍ଦୁଆପଦା ଫାଣ୍ଡି ଆସିବା ପରେ ନ୍ୟାୟ ମିଳିବା ନ ପରେ ଆଜି ଅନଶନରେ ବସିଛନ୍ତି ପରିବାର। ତେବେ ଫାଣ୍ଡିରେ ନ୍ୟାୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବା ଭଳି ଲାଗୁଛି, କାରଣ ସବୁବେଳେ ଏଠି ମଦର ଆସର ଜମୁଥିବା ବେଳେ ଆଜି ଏହିଭଳି ଖବର ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ପରିବାର ନ୍ୟାୟ ପାଇବେ।
ପ୍ରସନ୍ନ ନାରାୟଣ ସ୍ୱାଇଁ।
କ'ଣ କହିବେ?
ମୋ ପିଲାଟି ଆଜିକି 2 ବର୍ଷ ହେଲା ଟର୍ଚର ହେଉଛି ସେ ଘରେ। ସେ ଚାଲିଗଲେ ବି ତା ପାଇଁ ତାକୁ ଘିନ୍ ଘିନ୍ ବ୍ୟବହାର କରୁଛନ୍ତି, ବହୁତ ହୀନମାନ୍ୟତା ମାନେ ଦେଖୁଛନ୍ତି। କହିବାକୁ ଗଲେ ତାକୁ ଯେତେବେଳେ ସେ ଚାଲିଯିବ, ଝାଡ଼ା ପରିସ୍ରା ହଉ କି ନ ହଉ, ତାକୁ ଯେତେବେଳେ ଝାଡ଼ା ପରିସ୍ରା ହେଲା ତାପରେ ପାଣି ଛାଟି ଦେଉଛନ୍ତି। ଏଇଥିପାଇଁ ଯେ ତାକୁ ତାପରେ ମାଡ଼ ହେଇଛି, ତା ପାଇଁ ବି ଆମେମାନେ ବି ମାଡ଼ ଖାଇଛୁ। ଖାଇସାରିଲା ପରେ ଫାଣ୍ଡିରେ ଆମେ ଏଫଆଇଆର୍ ଦେଇଥିଲୁ, ଆମକୁ କିଛି ନ୍ୟାୟ ମିଳିପାରିଲା ନାହିଁ। ଯେ କି ସେମାନେ କହୁଛନ୍ତି ଯେ କି ଦୁଇ ଭାଇ ବର୍ତ୍ତ ତୁମର କ'ଣ କ'ଣ କରିବ, କି ବ୍ୟବସ୍ଥା ହେବ। ମୁଁ କହିଲି, ଆଜ୍ଞା, ଆପଣଙ୍କୁ ମୁଁ ଅନୁରୋଧ କରିଥିଲି ଯେ କି ଘରେ ଏମିତି ଅବସ୍ଥା ହେଉଛି, ଆପଣ ସେଇଟା ନ୍ୟାୟ ଆପଣ ଦିଅନ୍ତୁ। ସବୁବେଳେ ସେ ପିଲାଟିକୁ ଟର୍ଚର କରିକି 24 ଘଣ୍ଟା ଭିତରେ 18 ଘଣ୍ଟା ସେ ଘର ଭିତରେ ରହୁଛି। ତାର ମାଇଣ୍ଡ ବହୁତ ଟର୍ଚର ହେଇଗଲାଣି। ତେଣୁ ମୁଁ ତାର ସମାଧାନ ପାଇଁ ଫାଣ୍ଡିକି ଆସିଥିଲି। ଫାଣ୍ଡିରେ ଏପର୍ଯ୍ୟନ୍ତ ମୋତେ କିଛି ନ୍ୟାୟ ମିଳିପାରିଲାନି। ସିଏ କାହା କଥା ଶୁଣିବାକୁ ନାରାଜ। ଆଉ ଫାଣ୍ଡିରେ କହିଲେ, ଆମେ ସେ କଥା ନ୍ୟାୟ କରିପାରିବୁ, ଉପରକୁ ଆମେ କେସ୍ ଫରୱାର୍ଡ଼ କରିବୁ, କ'ଣ କରିବୁ ଆମେ ଦେଖିବୁ, ଏଇଆ କହିକି ରହିଲି। ତେଣୁ ମୁଁ ଆଜି ସେଇଥିପାଇଁ ନ୍ୟାୟ ଫାଣ୍ଡିକି ଯେତେବେଳେ ଅନୁରୋଧ କରିଥିଲି, ମୁଁ ଫାଣ୍ଡି ଆଗରେ ମୋର ଧାରଣା ଦେଇ ବସିଛି।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।